ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସାମିଲ ହେଲା ସାରା ଓଡ଼ିଶା। 3.5 କୋଟି ଲୋକ ପାଇବେ ଚିକିତ୍ସା ସୁବିଧା। ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ଓ ପ୍ରତିବଦ୍ଧତାର ଏ ଅଭିଯାନ ଗତକାଲି ଯାଜପୁରରେ ଉଦଯାପିତ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ସାମିଲ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ। ରାଜ୍ୟର ଗରିବ ଲୋକଙ୍କ ପାଇଁ ସବୁଦିନ ପାଇଁ ଆଣିଛି ଚିକିତ୍ସା ଖର୍ଚ୍ଚରୁ ମୁକ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହା ସହିତ ରାଜ୍ୟର 30ଟି ଜିଲ୍ଲା ଏହି ଯୋଜନାରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାର 11.5 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ଯାଜପୁରର 15,40,000 ଲୋକ ସ୍ମାର୍ଟ କାର୍ଡ ପାଇବେ। ପରବର୍ତ୍ତୀଟି ହେଲା, ଓଡ଼ିଶାର ମାଓ ଉପଦ୍ରୁତ ଅଞ୍ଚଳରେ ଆଉ 483ଟି ମୋବାଇଲ ଟାୱାର ନିର୍ମାଣ କରାଯିବ। ଦେଶର ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଯୋଗାଯୋଗ ସେବାକୁ ଉନ୍ନତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2542ଟି ମୋବାଇଲ ଟାୱାର ନିର୍ମାଣ କରାଯିବ। ତା ମଧ୍ୟରେ ଓଡ଼ିଶାରେ ପ୍ରାୟ 483ଟି ଟାୱାର ନିର୍ମାଣ କରାଯିବ ବୋଲି ଗତକାଲି ସଂସଦରେ କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ସୂଚନା ଦେଇଛନ୍ତି। ଏସବୁ ଟାୱାର ନିର୍ମାଣ ପାଇଁ ବିଭିନ୍ନ ସଂସ୍ଥାକୁ ଠିକା ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି। ଡିସେମ୍ବର 16ରୁ ସକାଳ 5:30ଟାରୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି। କୋଭିଡ-19 ମହାମାରୀ ସମ୍ଭାବିତ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ନୂଆ ଏସ୍ଓପି 2021 ଡିସେମ୍ବର 16 ତାରିଖଠାରୁ ଲାଗୁ ହେବ। ମନ୍ଦିର ଖୋଲା ରହିବା ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୂର୍ବାହ୍ନ 5:30ଟାରୁ ରାତ୍ରି 9:30 ଯାଏଁ ପ୍ରବେଶ କରିପାରିବେ। କୋଭିଡ-19 ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସାଧାରଣ ଦର୍ଶକଙ୍କ ପାଇଁ 2021 ଡିସେମ୍ବର 31 ତାରିଖ ଏବଂ 2022 ଜାନୁଆରୀ 1 ତାରିଖ ବନ୍ଦ ରହିବ। ସେହିପରି ଗତ ଅକ୍ଟୋବର 13 ତାରିଖରେ ହୋଇଥିବା ଆଦେଶ ଅନୁସାରେ ପ୍ରତି ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 108 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 46। ରାଜ୍ୟରେ ଗତକାଲି 108 ଜଣ କରୋନା ଆକ୍ରାନ୍ତ ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 46 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,41,836ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ପୁରୀ ଜିଲ୍ଲାରୁ 17 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 7, କଟକ, ଯାଜପୁରରୁ 5 ଲେଖାଏଁ, କେନ୍ଦ୍ରାପଡ଼ା 4, ଜଗତସିଂହପୁର, ମୟୂରଭଞ୍ଜରୁ 3 ଲେଖାଏଁ, ବରଗଡ଼, ଝାରସୁଗୁଡ଼ାରୁ 2 ଲେଖାଏଁ, ଭଦ୍ରକ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 12 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଗତକାଲି 218 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ପୁଲିସ ଡିଜି ସୁନୀଲ ବଂଶଲଙ୍କ ପାଇଁ ପଞ୍ଚାୟତ ଓ ପୌର ନିର୍ବାଚନ ହେବ କି ବଡ଼ ଚ୍ୟାଲେଞ୍ଜ? ସୁନୀଲ ବଂଶଲ ରାଜ୍ୟର ନୂଆ ପୁଲିସ ଡିଜି ହେବେ। ଡିଜିପି ଅଭୟଙ୍କ ସ୍ଥାନରେ ସୁନୀଲ ବଂଶଲ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ମୟୂରଭଞ୍ଜ ଏସ୍ପି ଭାବେ ପୁଲିସ କ୍ୟାରିୟର ଆରମ୍ଭ କରିଥିବା ସୁନୀଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶାକୁ ଆସୁଛନ୍ତି। ଏହାରି ଭିତରେ ଓଡ଼ିଶା ଅନେକ ବଦଳି ଯାଇଛି। ଅଭୟଙ୍କ ପରେ କିଏ ରାଜ୍ୟର ପୁଲିସ ଡିଜି ହେବ, ଏହି ଚର୍ଚ୍ଚା ଭିତରେ କେନ୍ଦ୍ର ପଠାଇଥିବା ତିନି ଜଣଙ୍କ ମଧ୍ୟରୁ ଶେଷରେ ସୁନୀଲ ବଂଶଲଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଜିଓ ଲଞ୍ଚ କଲା 1 ଟଙ୍କାର ପ୍ଲାନ୍, 30 ଦିନ ପର୍ଯ୍ୟନ୍ତ ପାଇବେ ଏସବୁ ଫାଇଦା। ରିଲାଏନ୍ସ ଜିଓ ସବୁଠୁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜିଓ ଯେଉଁ ପ୍ଲାନ୍ ଲଞ୍ଚ କରିଛି, ତାହାର ମୂଲ୍ୟ 1 ଟଙ୍କା ରହିଛି। ଏହି ପ୍ଲାନ୍ ମାଇ ଜିଓ ଆପ୍ରେ ତାଲିକାଭୁକ୍ତ ହୋଇଛି। ଏହି ପ୍ଲାନ୍ ସେମାନଙ୍କ ପାଇଁ ଲାଭପ୍ରଦ ହେବ, ଯେଉଁମାନେ କେବଳ ସିମ୍କୁ ସକ୍ରିୟ ରଖିବାକୁ ଚାହାନ୍ତି। ଏହି ପ୍ଲାନ୍ରେ କୌଣସି କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ନାହିଁ। 1 ଟଙ୍କାର ଏହି ପ୍ଲାନ୍ 30 ଦିନର ବୈଧତା ସହିତ ଆସୁଛି। ଏଥିରେ କେବଳ 100 ଏମ୍ବି ଡାଟା ରହିଛି। ଡାଟା ସରିବା ପରେ ଇଣ୍ଟରନେଟ୍ ସ୍ପିଡ୍ 60 କେବିପିଏସ୍କୁ ଖସିଯିବ। ଜିଓର 1 ଟଙ୍କାର ପ୍ଲାନ୍ ଦେଶର ସବୁଠାରୁ ଶସ୍ତା ପ୍ଲାନ୍ରେ ପରିଣତ ହୋଇଛି।
ଜିଓ ବ୍ୟତୀତ କୌଣସି ଟେଲିକମ୍ କମ୍ପାନୀ 1 ଟଙ୍କାର ପ୍ଲାନ୍ ପ୍ରଦାନ କରିନାହିଁ। ଜିଓର 10 ଏବଂ 20 ଟଙ୍କାର ଶସ୍ତା ପ୍ଲାନ୍ ମଧ୍ୟ ଅଛି। 10 ଟଙ୍କା ପ୍ଲାନ୍ରେ ଅସୀମିତ ବୈଧତା ସହିତ 7 ଟଙ୍କା 47 ଟକ୍ ଟାଇମ୍ ମିଳିଥାଏ। ସେହିପରି 20 ଟଙ୍କା ପ୍ଲାନ୍ରେ ଅସୀମିତ ବୈଧତା ସହିତ 14 ଟଙ୍କା 95 ପଇସାର ଟକ୍ ଟାଇମ୍ ଉପଲବ୍ଧ ରହିଛି। ପରବର୍ତ୍ତୀଟି ହେଲା, କାନଫଟା ଶବ୍ଦ ସୃଷ୍ଟି କରିଥିବା ଡିଜେ ବାଲାକୁ ଧର, ନଚେତ୍ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ବାହାରେ ଆମେ ଡିଜେ ବଜାଇବୁ। ବାସ୍ତବରେ ଛତିଶଗଡ଼ର ରାୟପୁର ପୁଲିସ ଅଧୀକ୍ଷକଙ୍କୁ ଏକ ନିଆରା ଚିଠି ଦିଆଯାଇଛି। ଏସ୍ପିଙ୍କ ନାମରେ ଲିଖିତ ଆବେଦନରେ ଆବେଦନକାରୀମାନେ ଡିସେମ୍ବର 19ରେ ସନ୍ଧ୍ୟା 4ଟାରୁ ସକାଳ 4ଟା ପର୍ଯ୍ୟନ୍ତ କଲେକ୍ଟର ଏବଂ ଏସ୍ପି ବଙ୍ଗଳା ସମ୍ମୁଖରେ ଡିଜେ ବଜାଇବାକୁ ଅନୁମତି ମାଗିଛନ୍ତି। ଆବେଦନକାରୀମାନେ ଚିଠିରେ ଲେଖିଛନ୍ତି ଯେ ଯଦି ସମସ୍ତଙ୍କୁ ନିୟମ ଅନୁଯାୟୀ ଅନୁମତି ଦିଆଯାଉଛି, ତେବେ ଆମକୁ ମଧ୍ୟ ଅନୁମତି ମିଳିବା ଉଚିତ। ଯଦି ଆପଣ ଅନୁମତି ଦେଇପାରିବେ ନାହିଁ, ତେବେ ସମ୍ପୃକ୍ତ ଡିଜେ ଅପରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆବେଦନ ପତ୍ରରେ ଲେଖାଯାଇଛି ଯେ ଡିସେମ୍ବର 12 ତାରିଖରେ ସନ୍ଧ୍ୟା 6ଟାରୁ ଡିସେମ୍ବର 13 ତାରିଖ ସକାଳ 4ଟା ପର୍ଯ୍ୟନ୍ତ ରାଖିନାଭା ଗାଁରେ ଏକ କାର୍ଯ୍ୟକ୍ରମରେ ଡିଜେ ବଜାଯାଇଥିଲା। ଡିଜେର ଉଚ୍ଚ ଶବ୍ଦ ଯୋଗୁଁ ରାତିସାରା ଗ୍ରାମବାସୀମାନେ ଶୋଇପାରିନଥିଲେ। କାନଫଟା ଶବ୍ଦ ସମସ୍ତଙ୍କୁ ବିବ୍ରତ କରିଥିଲା ଓ ଶେଷରେ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ କର୍ମଚାରୀ ଘଟଣାସ୍ଥଳକୁ ଆସିଥିଲେ ବି ଡିଜେ ବନ୍ଦ କରିନଥିଲେ। ପରବର୍ତ୍ତୀଟି ହେଲା, ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତକାଲିଠୁ 3 ମାସ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଗତକାଲିଠୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଛନ୍ତି। କୋଣାର୍କ, ପୁରୀ ବେଳାଭୂମି, ରାମଚଣ୍ଡୀ ମୁହାଣ ନିକଟରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଇକୋ ରିଟ୍ରିଟ୍ 3 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରାକୃତିକ ପରିବେଶରେ ଅନନ୍ୟ ଅନୁଭୂତି ନେବେ ପର୍ଯ୍ୟଟକ। ସେହିପରି କୋଣାର୍କ ପରି ଭିତରକନିକାରେ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଗତକାଲିଠୁ ଭିତରକନିକାର ପେଣ୍ଠ ସମୁଦ୍ର ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜିତ ହେବ। ପର୍ଯ୍ୟଟକଙ୍କ ପାଇଁ ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି। ଦିନବେଳା ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ପ୍ରଥମ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ, 7 ବର୍ଷର ଶିଶୁ ସଂକ୍ରମିତ। ସକାଳେ ପଡ଼ୋଶୀ ତେଲେଙ୍ଗାନାରେ ଦୁଇ ଜଣ କରୋନା ଭୂତାଣୁର ନୂତନ ଭେରିଏଣ୍ଟ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେବା ପରେ ପଶ୍ଚିମବଙ୍ଗରେ ପ୍ରବେଶ କରିଛି ଓମିକ୍ରନ୍। ରାଜ୍ୟରେ ଓମିକ୍ରନ୍ର ପ୍ରଥମ ମାମଲା ସାମ୍ନାକୁ ଆସିଥିବା କଥା ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଠାରେ ଜଣେ 7 ବର୍ଷର ଶିଶୁ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରକାଶ, ଏହି 7 ବର୍ଷର ଶିଶୁ ମୁର୍ଶିଦାବାଦର ବାସିନ୍ଦା। ପରବର୍ତ୍ତୀଟି ହେଲା, ଡିସେମ୍ବର 16 ଓ 17 ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କରେ ଝୁଲିବ ତାଲା, କାରବାର ହେବ ଠପ୍। ଚଳିତ ସପ୍ତାହାନ୍ତରେ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ବ୍ୟାଙ୍କ ଘରୋଇକରଣ ବିରୋଧରେ ବ୍ୟାଙ୍କ ୟୁନିୟନଗୁଡ଼ିକ 2 ଦିନିଆ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ଫଳରେ ଡିସେମ୍ବର 16 ଓ 17 ତାରିଖ, ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତା ଶନିବାର ମାସର ତୃତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ଖୋଲା ରହିପାରେ। କିନ୍ତୁ କେତେକ ରାଜ୍ୟରେ ସ୍ଥାନୀୟ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଶନିବାର ବି ବନ୍ଦ ରହିବ। ଦେଶର ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ୟୁନିୟନର ମିଳିତ ମଞ୍ଚ United Forum of Bank Unions ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ବନ୍ଦ ନେଇ state bank, Punjab national bank, central bank, RBL ଆଦି ବ୍ୟାଙ୍କ ଷ୍ଟକ୍ ବଜାରକୁ ଅବଗତ କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର କଟକରେ ଅପରାଧ ନିୟନ୍ତ୍ରଣ ପାଇଁ ତିନୋଟି ନୂଆ ଥାନା ନିର୍ମାଣକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ନିମନ୍ତେ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥି ନିମନ୍ତେ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏହି ଶାଖା ସଂଗଠିତ ଅପରାଧ, ଅର୍ଥନୈତିକ ଅପରାଧ ତଥା ନିଶାଦ୍ରବ୍ୟ ସମ୍ପର୍କିତ ବିଭିନ୍ନ ଅପରାଧ ସମ୍ପର୍କରେ ଅନୁସନ୍ଧାନ କରି ପଦକ୍ଷେପ ନେବେ। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଏଥିରେ ଜଣେ ଅତିରିକ୍ତ ଡିସିପି, ତିନି ଜଣ ଏସ୍ପି, ନଅ ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ, ତିନି ଜଣ କନଷ୍ଟେବଲ ଓ 27 ଜଣ କନଷ୍ଟେବଲ, ଏହିପରି 59 ଜଣ କର୍ମଚାରୀଙ୍କୁ ନେଇ ଏହି ଶାଖା କାର୍ଯ୍ୟ କରିବ। ସେହିପରି କମିଶନରେଟ୍ ପୁଲିସ ଅଞ୍ଚଳରେ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଲୋକଙ୍କୁ ଉତ୍ତମ ପୁଲିସ ସେବା ଯୋଗାଇ ଦେବା ପାଇଁ ଏହି ଅଞ୍ଚଳରେ ତିନି ଗୋଟି ନୂତନ ଥାନାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହି ନୂଆ ଥାନାଗୁଡ଼ିକ ହେଲା ପାହାଳ, ଇନଫୋଭାଲି ଓ 42 ମୌଜା। ବାଲିଅନ୍ତା ଥାନା ଅଧୀନରେ କାମ କରୁଥିବା ପାହାଳ ଫାଣ୍ଡି, ଜଟଣୀ ଥାନା ଅଧୀନରେ କାମ କରୁଥିବା ଇନଫୋ ଭ୍ୟାଲି ଫାଣ୍ଡି ଓ କଟକ ସଦର ଥାନା ଅଧୀନରେ କାମ କରୁଥିବା ବେଣ୍ଟକାର ଫାଣ୍ଡିକୁ ଉନ୍ନୀତ କରାଯାଇ ଏହି ତିନୋଟି ନୂତନ ଥାନା କରାଯିବ। ପରବର୍ତ୍ତୀଟି ହେଲା, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରି କେନ୍ଦ୍ରାପଡ଼ାର ବିକାଶ ପାଇଁ 1581 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା କେନ୍ଦ୍ରାପଡ଼ା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର 3 ଲକ୍ଷ ପରିବାରର ମୋଟ 11 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଳସେଚନ ଠାରୁ ଆରମ୍ଭ କରି ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ପ୍ରକଳ୍ପ ବାବଦକୁ 1581 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁବାବୁଙ୍କ କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି ଓ ପବନରେ ବିଜୁବାବୁ ରହୁଛନ୍ତି। ପରବର୍ତ୍ତୀଟି ହେଲା, ଖାଦ୍ୟ ସୁରକ୍ଷା ଆଇନକୁ ମିଠା ଦୋକାନୀଙ୍କ ଫୁ। ରାଜଧାନୀ ସାରା ବିକ୍ରି ହେଉଛି ବାସି ମିଠା। ଖାଦ୍ୟ ସୁରକ୍ଷା ଆଇନକୁ ଫୁ କରିଦେଇଛନ୍ତି ରାଜଧାନୀର ମିଠା ଦୋକାନୀମାନେ। ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ସେମାନଙ୍କୁ ବାସି ମିଠା ବିକିବାକୁ ମୌକା ଦେଇ ଆସୁଛି। କେହି ତଦାରଖ କରିବାକୁ ନଥିବାରୁ ମିଠା ଦୋକାନୀମାନେ ବଡ଼ ସହଜରେ ବାସି ମିଠା ବିକ୍ରି କରିପାରୁଛନ୍ତି। ରାଜଧାନୀର ପ୍ରାୟ ସବୁ ବଡ଼ ବଡ଼ ମିଠା ଦୋକାନରେ ମିଳୁଥିବା ମିଠାରେ ଏକ୍ସପାୟରି ତାରିଖ ନଥିବା ଦେଖିବାକୁ ମିଳୁଛି। ଖୋଲା ବଜାରରେ ଖାଦ୍ୟ ସୁରକ୍ଷା ଆଇନକୁ ବେଖାତିର କରାଯାଉଛି, ଅଥଚ କେହି ପ୍ରତିବାଦ କରୁନାହାନ୍ତି। ସଚେତନତା ଅଭାବରୁ ଗ୍ରାହକମାନେ ପ୍ରତିବାଦ କରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ବି ଏଥିପ୍ରତି ନଜର ଦେଉନାହାନ୍ତି। ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ନିୟମ ଅନୁସାରେ ମିଠା ସାମଗ୍ରୀର ଏକ୍ସପାୟରି ତାରିଖ ରହିଛି। କିଛି ମିଠା 2 ଦିନ ପର୍ଯ୍ୟନ୍ତ ବିକ୍ରି ହେବାକୁ ଥିବାବେଳେ କିଛି ମିଠା 4 ଦିନ ଓ କିଛି ମିଠା 7 ଦିନ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ। ପରବର୍ତ୍ତୀଟି ହେଲା, ମୁମ୍ବାଇକୁ ଫେରିଲା 144 ଧାରା। ଚଳିତ ବର୍ଷ ଫିକା ପଡ଼ିବ ନ୍ୟୁ ଇୟର ସେଲିବ୍ରେସନ। ହେବନି ଜିରୋ ନାଇଟ୍ ପାଳନ। ଜାରି ହୋଇଛି 144 ଧାରା। ଲାଗୁ ହୋଇଛି କଡ଼ା କଟକଣା। ପୂର୍ବପରି ମାୟାନଗରୀ ମୁମ୍ବାଇରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଏଭଳି କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ଓମିକ୍ରନ୍ ଭ୍ୟାରିଏଣ୍ଟର ବଢୁଥିବା ବିପଦ ଏବଂ ରାଜ୍ୟରେ ସବୁଠୁ ଅଧିକ ମାମଲା ଚିହ୍ନଟକୁ ଦେଖି ମୁମ୍ବାଇରେ 144 ଧାରା ଲାଗୁ ହୋଇଛି। ଏଠାରେ ଗତକାଲିଠାରୁ ଆଗାମୀ 16 ଦିନ ଯାଏଁ ସାର୍ବଜନୀନ ସ୍ଥାନରେ ନୂଆବର୍ଷ ସେଲିବ୍ରେସନକୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀଟି ହେଲା, ମାଡ଼ି ଆସୁଛି ଜାଡ଼। ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ। ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଗତ 24 ଘଣ୍ଟାରେ ଓଡ଼ିଶା ପାଗ ସାଧାରଣତଃ ଶୁଖିଲା ରହିଥିଲା। ପାଖାପାଖି 19 ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।